ମଣ୍ଡିରୁ ଉଠୁନି ଧାନ,ଚାଷ ପାଇଁ ପାଣି ନାହିଁ, ଟୋକନ ରଦ୍ଦର ଆଶଙ୍କା, ଏଭଳି ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ରାଜରାସ୍ତାରେ ଚାଷୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ଗାଁରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ନିଜର ଉତ୍ପାଦିତ ଧାନ ଶସ୍ୟକୁ ବିକିବା ନିମନ୍ତେ ଆନ୍ଦୋଳନ ଜାରି ରଖିଛନ୍ତି। ସଦର ମହକୁମା ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତରେ ଏବେ ଯାଏଁ ମଣ୍ଡିରୁ ଉଠିନି ଚାଷୀଙ୍କ ଧାନ। ସେପଟେ ମଣ୍ଡିରୁ ଧାନ ଉଠାଣରେ ବିଳମ୍ବ ଲାଗି ଟୋକନ ରଦ୍ଦ ହେବାର ମଧ୍ୟ ଆଶଙ୍କା ରହିଛି। 400 ଟୋକନ ମଧ୍ୟରୁ 37ଟି ଟୋକନ ନେଇ ମାତ୍ର 1461 କ୍ୱିଣ୍ଟାଲ ଧାନ କିଣାଯାଇଛି। ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି ପୋଟଲାମପୁର ଚାଷୀ। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ମିଳିନଥିଲା। ଗତକାଲି ଚାଷୀମାନେ ଆନ୍ଦୋଳନ ଜାରି ରଖିବାର କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ପୋଟଲାମପୁର ଚାଷୀ ଆଶ୍ୱସ୍ତିକର ଖବର ପାଇ ଧାରଣା ଭଙ୍ଗ କରିଥିଲେ।
ଆମେ ଆନ୍ଦୋଳନ କରାହେଉଛି ଆମର ପୋଟଲାମପୁର ଏସ୍ସିସିର 461 ଟୋକେନ୍ ଇସ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା 20 ତାରିଖରୁ ମାତ୍ର 47ଟା ଟୋକେନ୍ ଯାଇଛି ଧାନ। ଆଉ ଟୋକେନ୍ର ଅବଧି ଶେଷ ହେବାକୁ ଗଲାଣି। ଆଜି ଧାନ ନଗଲେ ବର୍ତ୍ତମାନ ଆଜି 3ଟା ଟୋକେନ୍ ଲାପ୍ସ ହେବ ଏବଂ ଆମର 1 ତାରିଖଠୁ 10 ତାରିଖ ଭିତରେ 180 ଟୋକେନ୍ ଅଛି। ଯେଉଁଫଳରେ ମିଲର ମାନେ ଆସୁନାହାନ୍ତି, 3 ଦିନରେ ଗୋଟେ ଗାଡ଼ି ଆଉଛି, ଯାହାଫଳରେ କି ଏତିକି ଧାନ ଆମର ଧାନ ଉଠିବା ସମ୍ଭବପର ହେଉନି ମିଲର ଯୋଗୁଁ। ତେଣୁ ଆମ ଗୋଟେ ରିକ୍ୱେଷ୍ଟ ପ୍ରଶାସନକୁ, ଅଧିକ ମିଲର ଯୋଗାଇ ଆମର ଲାପ୍ସ ନ ହେଇ, ଟୋକେନ୍ ଲାପ୍ସ ନ ହେଇ ଧାନ କେମିତି ଚାଷୀଙ୍କର ଉଠାହେବ ସେ ପ୍ରତି ଆମେ ଅଭିଯୋଗ କରୁଛୁ। କିନ୍ତୁ ମିଲର ଅଧିକ ନ ପଠେଇଲେ ଟୋକେନ୍ ନିଶ୍ଚୟ 170 ଟୋକେନ୍ ଲାପ୍ସ ହେବ। 180 ଟୋକେନ୍ 10 ଦିନ ଭିତରେ ଉଠାଇବାର ଅଛି। ତେଣୁ ଯଦି ନ ଉଠାଯାଏ ତାହେଲେ ଆମେ ଆନ୍ଦୋଳନ ଆହୁରି ତୀବ୍ର କରିବୁ ଏବଂ ଏ ଆନ୍ଦୋଳନ ଆହୁରି ଲୋକଙ୍କୁ ଚାଷୀଙ୍କୁ ସମାବେଶ କରି ଜଳ ଯୋଗାଣ ବନ୍ଦ ଅଛି, ଆହୁରି ବିଭିନ୍ନ ପ୍ରକାର ପ୍ରକଳ୍ପ ବନ୍ଦ ହେଇ ଆନ୍ଦୋଳନ ଚାଲୁ ରହିବ।
ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।